ସମ୍ବଲପୁର ଖବର। ସମ୍ବଲପୁରରେ ଚାଞ୍ଚଲ୍ୟ। ପାଟଣେଶ୍ୱରୀ ମନ୍ଦିର ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ତିୱାରୀ ଗଳିର ଚିଣ୍ଟୁ ବଂଶଲ। ଗତକାଲି ରାତିରେ ଚିଣ୍ଟୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ଟାଉନ ଥାନା ପୁଲିସ। ମୃତକ ଚିଣ୍ଟୁ ବଂଶଲ ବୋଲି ଜଣାପଡ଼ିଛି। 2 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାହିଁକି ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ବଲପୁରରେ ପାଟଣେଶ୍ୱରୀ ନିକଟରେ ଜଣେ ଯୁବକଙ୍କୁ_ନିର୍ମମ_ହତ୍ୟା। ମୃତକ ତିୱାରୀ ଗଳିର ଚିଣ୍ଟୁ ବଂଶଲ ବୋଲି ଜଣାପଡ଼ିଛି ଏବଂ 2 ଜଣଙ୍କୁ ପୋଲିସ ସନ୍ଦେହ ଆଧାରରେ ଅଟକ ରଖି ପଚରାଉଚରା କରିଛି। ଅଭିଯୁକ୍ତଙ୍କୁ କାହିଁକି ହତ୍ୟା କରାଗଲା, ହତ୍ୟା ପଛର କ'ଣ କାରଣ ଥାଇପାରେ, ତାକୁ ନେଇକି ଏବେ ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଅସ୍ପଷ୍ଟତା ରହୁଛି। ବ୍ୟକ୍ତିଗତ କାରଣ, ପୂର୍ବ ଶତ୍ରୁତା, ଅନ୍ୟ କୌଣସି କାରଣ ଏ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଲିପନ ଯୋଡ଼ି ହେଉଛନ୍ତି। ଲିପନ, ଚିଣ୍ଟୁଙ୍କୁ କାହିଁକି ହତ୍ୟା କଲେ, ହତ୍ୟା ପଛର କାରଣ କ'ଣ ଥାଇପାରେ? ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି, କିଛି ଜଣାପଡ଼ିଲାନି ଏବଂ କ୍ରାଇମ୍ ସ୍ପଟରୁ କିଛି ଏଭିଡେନ୍ସ ପୋଲିସକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଶ୍ରୀ ତଦନ୍ତ ଚାଲିଛି ବା ଯାଞ୍ଚ ଚାଲିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, କାରଣ ବିଳମ୍ବିତ ରାତି 2ଟାରୁ 3ଟା ମଧ୍ୟରେ ଇଏ ହତ୍ୟା ହେଇଛି। ଏବଂ ସବୁଠାରୁ ବଡ କଥା ହେଉଛି, କୁହାଯାଉଛି ବର୍ତ୍ତମାନ ଯୋଉ ପୋଲିସ ସୋର୍ସେସରୁ ଯାହା ଖବର ମିଳୁଛି ଯେ ଲୁଟ୍ ଉଦ୍ୟମ ହୋଇଥିଲା। ଯିଏ ଥିଲେ ଚିଣ୍ଟୁ, ଯିଏ ଥିଲେ ବଂଶଲ, ତାଙ୍କୁ ଲୁଟ୍ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ଲୁଟି ପାରିନଥିଲେ ତାଙ୍କୁ ହତ୍ୟା କରିଦେଇଥିଲେ ବୋଲି ବର୍ତ୍ତମାନ ଯାହା ସୂତ୍ରରୁ ଖବର ମିଳୁଛି, ପୋଲିସ ସୋର୍ସରୁ ଖବର ମିଳୁଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟତା ନାହିଁ ଏବଂ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ ଅଫିସିଆଲି ଯେ କାହିଁକି ହତ୍ୟା କରାଗଲା। ଏବଂ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତଦେହ ରଖାଯାଇଛି, ପୋଷ୍ଟମର୍ଟମ ହେବ। ଏପଟେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍, ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଏ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଅନ୍ୟପଟେ ଯାହା କୁହାଯାଉଛି, 2 ଜଣ ଅଭିଯୁକ୍ତଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି ଏବଂ ଅଟକ ରଖି ପଚରା ଉଚରା କରୁଥିବା ଯାହା କିଛି ସମୟ ପୂର୍ବରୁ ଆମେ ଟାଉନ ଥାନା ଆଇସିଙ୍କ ସହ ମଧ୍ୟ କଥା ହଉଥିଲୁ, ସେ କହିଥିଲେ 2 ଜଣଙ୍କୁ ଅଟକ ରଖାଯାଇଛି। ତେବେ ଏଥିରେ 2 ଜଣ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି,
ଯୋଉ 2 ଜଣଙ୍କୁ ଅଟକ ରଖାଯାଇଛି ସେମାନେ କୋଉ ଅଞ୍ଚଳର, ପରିଚୟ କିଛି ମିଳୁଛି କି? ପୂର୍ବରୁ କିଛି ଏମିତି ଅପରାଧିକ ବ୍ୟାକଗ୍ରାଉଣ୍ଡ ବା ଟ୍ରାକ୍ ରେକର୍ଡ ସେମିତି ପୁଲିସ ପାଇଛି କି ସେମାନଙ୍କ ଠାରୁ?
ଦେଖନ୍ତୁ, ଯେହେତୁ 2 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ଏପର୍ଯ୍ୟନ୍ତ ଗିରଫଦାରୀ ଶୋ କରାଯାଉ ନାହିଁ, ତେଣୁ ଜଣା ପଡୁନାହିଁ ସେମାନଙ୍କର ଯୋଉ କ୍ରାଇମ ହିଷ୍ଟ୍ରି କଣ ଅଛି ଜଣା ପଡୁନାହିଁ। ତାଙ୍କୁ ଗିରଫ କଲା ପରେ ହିଁ ଜଣା ପଡିବ ଯେ କ୍ରାଇମ ହିଷ୍ଟ୍ରି କଣ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରା ଉଚରା କରୁଛି ଏବଂ ହୁଏତ ଏଇ 2 ଜଣ ହତ୍ୟା କରିଥାଇ ପାରନ୍ତି, ଏନେଇ କୌଣସି ସ୍ପଷ୍ଟତା ଆସୁନାହିଁ। କିନ୍ତୁ ବଡ କଥା ହେଉଛି ଇଏ ଦେଖନ୍ତୁ, ସେପଟେ କ୍ଷେତରାଜପୁର ଥାନା ଅଛି, ଏପଟେ ଟାଉନ ଥାନା ଅଛି ଏବଂ ପାଟଣେଶ୍ୱରୀ ମନ୍ଦିର ଯୋଉଠି ସମଲେଶ୍ୱରୀ ମନ୍ଦିର ମଧ୍ୟ ଅଛି। ଏଭଳି ଏକ ଜାଗାରେ ଯୋଉଠି ସବୁବେଳେ ଭିଡ ଥାନ୍ତି, ବିଳମ୍ବିତ ରାତିରେ ଛକି ବସୁଛନ୍ତି ଲୁଟ୍ ଉଦ୍ୟମ କରିବା ପାଇଁ। ଏବଂ ସମ୍ବଲପୁର ବିଭିନ୍ନ ସ୍ଥାନରେ କିଛି ଦିନ ପୂର୍ବରୁ ଜଣେ ରେଲୱେର କର୍ମଚାରୀ ମଧ୍ୟ ଆଟାକ୍ ହେଇଥିଲା, ଆକ୍ରମଣ ହେଇଥିଲା ଅନ୍ୟ ଏକ ଅଞ୍ଚଳରେ ରାତିରେ ଯେତେବେଳେ ସେ ଘରକୁ ଫେରୁଥିଲେ। ତେବେ ସମ୍ବଲପୁରରେ ଏଭଳି ଖବର ଆସୁଛି, ରେଲୱେ କର୍ମଚାରୀ ଜଣକ ବଞ୍ଚି ଯାଇଥିଲେ, କିନ୍ତୁ ଏଇଠି ଯେ ଚିଣ୍ଟୁ ବଂଶଲ ଅଛନ୍ତି ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ହତ୍ୟା କରାଯାଇଛି। ତେବେ ଦେଖିବା କଥା ପୋଲିସ ଏ ନେଇ କାହାକୁ ଗିରଫ କରୁଛି ଏବଂ କେତେ ଇଏ ମାମଲା କେତେ ଶୀଘ୍ର ବନ୍ଦ ହଉଛି, କାରଣ ଜଣକୁ ହତ୍ୟା କରିବା
ୟା ପଛର ବାସ୍ତବରେ କାରଣ କଣ, ଲୁଟ୍ ନା ଅନ୍ୟ କୌଣସି କାରଣକୁ ନେଇକି ହତ୍ୟା କରାଯାଇଛି, ସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ କଥା କି 2 ଅଭିଯୁକ୍ତଙ୍କୁ ଅଟକ ବି ରଖିଛି ପୋଲିସ। ଧନ୍ୟବାଦ ଲିପନ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।